ବାଘମାରୀ ଥାନା ଅନ୍ତର୍ଗତ ଭୋଗଡ଼ା ଗ୍ରାମରେ ବୋମାମାଡ଼ କରି ଲୁଟ୍ ଘଟଣାରେ ୩ ଜଣ ଅନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ଜିଲ୍ଲା ପୋଲିସ। ଏହି ଅପରାଧୀଙ୍କ ନାଁରେ ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଗିରଫ ଡକାୟତମାନେ ହେଲେ ବେଗୁନିଆ କେନ୍ଦୁପଲ୍ଲୀ ଅଞ୍ଚଳର ହରିବନ୍ଧୁ ଖଟୁଆ ଓ ଅଜୟ ନାୟକ। ଅନ୍ୟ ଜଣେ ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ସୁକାନ୍ତ ବେହେରା। ଏମାନଙ୍କଠାରୁ ସୁନା ଅଳଙ୍କାର କିଣିଥିବା ନୟାଗଡ଼ ଲକ୍ଷ୍ମୀନାରାୟଣ ଜୁଏଲାରୀର ମାଲିକ ଅନିତା ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତ ମେ ମାସ ୨୭ତାରିଖ ଦିନ ବାଘମାରୀ ଥାନା ଭୋଗଡ଼ା ଗ୍ରାମର ସୌମ୍ୟରଞ୍ଜନ ଜୟସିଂଙ୍କ ଘର ଉପରକୁ ବୋମାମାଡ଼ କରି ୩ ଜଣଙ୍କୁ ଆହତ କରି ଡକାୟତମାନେ ଲୁଟପାଟ କରିଥିଲେ। ଘଟଣାରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଘଟଣାସ୍ଥଳରେ ପହଞ୍ଚିବା ସହ ୩ଟି ଟିମ୍ ଗଠନ କରି ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗିରଫ ସମୟରେ ପୋଲିସ ଅପରାଧୀଙ୍କ ଠାରୁ ୩୫,୦୦୦ ଟଙ୍କା, ବନ୍ଧୁକ ଓ ବହୁ ମାରଣାସ୍ତ୍ର ସହ ତରଳା ଯାଇଥିବା ସୁନାକୁ ଜବତ କରିଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମର ଏଇ ତିନୋଟି ଯେଉଁ ଡକାୟତି ହେଇଥିଲା, ତା ଦେହରେ ଆମର ଇଏ ଇନଭେଷ୍ଟିଗେସନ୍ ବେଳେ ଆମେ ସେ ତିନୋଟି କେସ୍ରେ ସଂଶ୍ଳିଷ୍ଟ ଥିବା 12 ଜଣ ମୁଦଲାଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେଥିମଧ୍ୟରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତଦନ୍ତ ବେଳେ ଗୋଟିଏ ମୋଟର ସାଇକେଲ, 35,400 ଟଙ୍କା ପ୍ଲସ୍ ଆମର ଗୋଟେ ଛୁରୀ ଏବଂ ଗୋଟେ ଶାବଳ, ସୁନା ଏବଂ ଆପଣଙ୍କର ଘଟଣାରେ ବ୍ୟବହାର କରିଥିବା ମୋଟରସାଇକେଲକୁ ମଧ୍ୟ ସିଜ୍ କରିଛୁ। ପ୍ରାୟ ଯେଉଁମାନେ ଯେତିକି ସେୟାର ପାଇଥିଲେ, ସେମାନଙ୍କର ସେୟାରକୁ ଆମେ ସିଜ୍ କରିସାରିଛୁ। ଆମର ତିନୋଟି ଟିମ୍ ଗଠନ ହେଇଥିଲା। ଆଡ଼ିସନାଲ୍ ଏସ୍ପି 2 ଜଣ 2ଟା ଟିମ୍ର ଦାୟିତ୍ୱ ନେଇଥିଲେ, ଏସ୍ଡିପିଓ ସଦର ଗୋଟେ ଟିମ୍ର ଦାୟିତ୍ୱ ନେଇଥିଲେ ଏବଂ ଚୋରମାନଙ୍କୁ ଧରିବା ପାଇଁ ଆମର ଏସ୍ଡିପିଓ ବାଲୁଗାଁ ଏବଂ ତାଙ୍କ ସହିତ ଟାଙ୍ଗି ଆଇଆଇସି ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ବିଭିନ୍ନ ଜାଗା ଚଢ଼ଉ କରିକି ଆମେ 3 ଜଣଙ୍କୁ ଧରିଛୁ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।